ନମସ୍କାର ଫ୍ରେଣ୍ଡ, ମୁଁ ବିବେକ ସ୍ୱାଗତ କରୁଛି ଆପଣଙ୍କୁ ଷ୍ଟଡି ହାର୍ଟ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲକୁ। ଫ୍ରେଣ୍ଡସ୍, ଓଡ଼ିଆ ବ୍ୟାକରଣ ଲାଇଭ୍ କ୍ଲାସ୍ରେ ଆପଣଙ୍କର ଏଇଟା ହେଉଛି ପାର୍ଟ 5। ଏଥିରେ ଆମେ ଦେଖିବା ଆଜି କ୍ରିୟାର ବର୍ତ୍ତମାନ ଆପଣଙ୍କର ପାର୍ଟ 1 ଟୁ 4 ଯାଏଁ ଅଲରେଡ଼ି ଚାଲିଛି। ତ ବର୍ତ୍ତମାନ ଆପଣଙ୍କର କ୍ରିୟାର କୋଶ୍ଚିନ୍ ଆସୁଛି ଆପଣଙ୍କର କ'ଣ ଆସିଷ୍ଟାଣ୍ଟ ସେକ୍ସନ୍ ଅଫିସର ଏକ୍ଜାମ୍ ପାଇଁ ଯଦି ପ୍ରିପାରେସନ୍ କରୁଛନ୍ତି, ଆପଣ ଜାଣିଥିବେ ଆପଣଙ୍କର କ୍ରିୟା ବିଷୟରେ ରହିଛି ଏଠି ସିଲାବସ୍ରେ। ତା ସହିତ ଆପଣ ଅନ୍ୟାନ୍ୟ ଏକ୍ଜାମ୍ ଯେମିତି ଆପଣଙ୍କର ଏଏସ୍ଓ ହେଉ କିମ୍ବା ଆପଣଙ୍କର OSSC, OSSSC, postal, MTS, CT, BD, OS OPSC କିମ୍ବା ଆପଣ ଓଡ଼ିଶା ଗଭର୍ଣ୍ଣମେଣ୍ଟର ଯେକୌଣସି ଏକ୍ଜାମ୍ ଦିଅନ୍ତୁ, ଆପଣଙ୍କର ଓଡ଼ିଶା ଗଭର୍ଣ୍ଣମେଣ୍ଟର ଯେକୌଣସି ଏକ୍ଜାମ୍ ହେଉ, ଓଡ଼ିଆ ଗ୍ରାମର ନିହାତି ଭାବରେ ଆବଶ୍ୟକ ହୋଇଥାଏ। ତ ସେଥିପାଇଁ ଭିଡ଼ିଓଟି ଲାଷ୍ଟ ଯାଏଁ ଦେଖନ୍ତୁ, ଭଲ ଲାଗିଲେ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ ମଧ୍ୟ କରିବେ। ଯଦି ଆପଣ ଓଡ଼ିଆ ଗ୍ରାମର କ୍ରିୟା ବିଷୟରେ ଡିଟେଲ୍ସ ଜାଣିନାହାନ୍ତି, ତ ଜାଣିବାକୁ ଚେଷ୍ଟା କରିପାରିବେ ଏଇ ଭିଡ଼ିଓ ମାଧ୍ୟମରେ, କାହିଁକିନା ଏଇଟା ଲାଇଭ୍ କ୍ଲାସ୍ ମାଧ୍ୟମରେ ମୁଁ ଆପଣଙ୍କର ଏଥିପାଇଁ ଆଣୁଛି, ଏଥିରେ ଆପଣଙ୍କୁ ପୁରା ଡିଟେଲ୍ସରେ କହିବି। ଡିଟେଲ୍ସ କହିଲେ କ'ଣ ହେବ ନା ଆପଣଙ୍କର ଯେଉଁ ପ୍ରତ୍ୟେକ ପାର୍ଟରୁ ଆପଣଙ୍କର ଯେଉଁ କୋଶ୍ଚିନ୍ ଆସିବ, କାହିଁକିନା ଓଡ଼ିଆ ଗ୍ରାମର ଏମିତି ନାହିଁ ଯେ କେବଳ ସହଜ ସହଜ ଆପଣଙ୍କୁ ଯେଉଁଟା ଲାଗୁଛି, ଯେଉଁଟା ଭଲସେ ମନେ ରହିଯାଉଛି, ସେଇଥିରୁ ହିଁ କେବଳ କୋଶ୍ଚିନ୍ ଆସିବ, ସେମିତି ଗ୍ୟାରେଣ୍ଟି ନାହିଁ। ଯେମିତି କୋଶ୍ଚିନ୍ ଆସିବ ଆପଣ ଆଟେମ୍ପ୍ଟ କରିପାରିବେ ଆଉ ଆନ୍ସର୍ ଠିକ୍ସେ ଦେଇପାରିବେ, ଆଉ ଯାହା ବି ଆପଣଙ୍କର କୋଶ୍ଚିନ୍ ଆସିବ କୌଣସି ପ୍ରୋବ୍ଲେମ୍ ହେବନି ଆଉ ସକ୍ସେସ୍ ଯେମିତି ଆପଣ ପାଇପାରିବେ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଭିଡ଼ିଓ, ଟାଇମ୍ ୱେଷ୍ଟ ନ କରିକି। କ୍ଲାସ୍ ଷ୍ଟାର୍ଟ କରିବା ପୂର୍ବରୁ କହିବି, ଆପଣଙ୍କର ପୂର୍ବରୁ ମୁଁ କହିଦେଇଛି କି କ୍ରିୟା କାହାକୁ କୁହାଯାଏ, କ୍ରିୟାର ମୂଳ ରୂପ କ'ଣ କୁହାଯାଏ, ଧାତୁ କାହାକୁ କହନ୍ତି, ଧାତୁର ଉଦାହରଣ କ'ଣ, ତାପରେ ନାମ ଧାତୁ କାହାକୁ କୁହନ୍ତି, ବିଭିନ୍ନ ପ୍ରକାର ମୁଁ ଆପଣଙ୍କର ଡିସ୍କସନ୍ କରିଦେଇଛି ଅଲରେଡ଼ି, ଯେଉଁଟା କ୍ରିୟାରୁ ମାନେ ଆପଣଙ୍କର ପାର୍ଟଲି ଆପଣଙ୍କର ଯେଉଁଟା ଇମ୍ପୋର୍ଟାଣ୍ଟ ଆପଣଙ୍କର ସବୁ ଆଲୋଚନା କରିଛି। ଯଦି ଆପଣ ଦେଖିନାହାନ୍ତି, ଆପଣ କ'ଣ କରିବେ ନା ଚ୍ୟାନେଲ୍ ଆମର ଯେଉଁ ଅଛି ତାର ପ୍ଲେଲିଷ୍ଟ ଅଛି, ଗ୍ରାମାର ଅଛି, ସେ ପ୍ଲେଲିଷ୍ଟ ଆପଣ ଯାଇକି ଓଡ଼ିଆ ଗ୍ରାମାର ଯେଉଁ ପାର୍ଟ ଗୁଡ଼ା ରହିଛି ଆପଣ ଦେଖିପାରିବେ। ତ ବର୍ତ୍ତମାନ ଆମେ ଦେଖିବା କ୍ରିୟାର ବାଚ୍ୟ, ମାନେ ବାଚ୍ୟ କ'ଣ, କେମିତି ଆପଣ ପରିବର୍ତ୍ତନ କେମିତି କରିବେ, ବାଚ୍ୟ କ'ଣ ଆଉ ତାକୁ କେମିତି ପରିବର୍ତ୍ତନ କରିବେ। ତ ବର୍ତ୍ତମାନ ଦେଖନ୍ତୁ ଆପଣଙ୍କର ବାଚ୍ୟର ମିନିଂ କ'ଣ ରହିଛି ନା ବାଚ୍ୟ ସାଧାରଣତଃ କ୍ରିୟାର ଅନୁଗାମୀ ହୋଇଥିବାରୁ ତାହାକୁ କ୍ରିୟାର ବାଚ୍ୟ କୁହାଯାଇଥାଏ। ବାଚ୍ୟ ମାନେ କ'ଣ ନା ବାଚ୍ୟ ସାଧାରଣତଃ କ୍ରିୟାର ଅନୁଗାମୀ ହୋଇଥିବାରୁ, କ୍ରିୟା ମାନେ କର୍ମ, କର୍ମର ଅନୁଗାମୀ ସେ ହେଇଥାଏ ବା କର୍ମ ପଛେ ପଛେ ସେ ଲାଗିଥାଏ, ତ ସେଠି ତାକୁ କ'ଣ କୁହାଯାଏ ନା କ୍ରିୟାର ବାଚ୍ୟ କୁହାଯାଏ। ତ ବାଚ୍ୟ ଗୁଡ଼ିକ ବିଭିନ୍ନ ପ୍ରକାର ହୋଇଥାନ୍ତି, ବାଚ୍ୟ ଗୁଡ଼ିକ ଆପଣଙ୍କର ମଧ୍ୟ ବିଭିନ୍ନ ପ୍ରକାର। ତ କ'ଣ କ'ଣ ଦେଖିବା ବର୍ତ୍ତମାନ। ବାଚ୍ୟ ଆପଣଙ୍କର ଯେଉଁ ରହିଲା ସେ କ'ଣ କରିଥାନ୍ତି ନା କ୍ରିୟାର ଅନୁଗାମୀ, ମାନେ କ୍ରିୟାକୁ ଫଲୋ କରିଥାନ୍ତି, ଯେକୌଣସି ସେଣ୍ଟେନ୍ସ ରହୁ ଆପଣଙ୍କର କ୍ରିୟାକୁ ସେ ଅନୁଗାମୀ କରିଥାନ୍ତି ବା ଫଲୋ କରିଥାନ୍ତି। ତ ସେମାନେ ସେଗୁଡ଼ିକ କ'ଣ କ'ଣ, ତ ଦେଖନ୍ତୁ ଆପଣଙ୍କର ଅପସନ୍ ଏଠି ଅଛି କର୍ତ୍ତା ପ୍ରଧାନ, କ୍ରିୟା ପ୍ରଧାନ, କର୍ମ ପ୍ରଧାନ। କର୍ତ୍ତା ପ୍ରଧାନ ମାନେ କ'ଣ ନା ଯେଉଁଠି କର୍ତ୍ତା କ'ଣ ମୁଖ୍ୟ। ତ ଆମେ ବର୍ତ୍ତମାନ ଡିସ୍କସନ୍ କରିବା, ମୁଁ ଆପଣଙ୍କୁ କହିଦେଉଛି ଆଉଥରେ କ'ଣ ନା କର୍ତ୍ତା ପ୍ରଧାନ, କ୍ରିୟା ପ୍ରଧାନ, ପ୍ରଧାନ, କର୍ମ ପ୍ରଧାନ। ପ୍ରଧାନ ମାନେ କ'ଣ, ଯେଉଁଠି ଆପଣଙ୍କର ଇମ୍ପୋର୍ଟାନ୍ସ ରହୁଛି ଆଉ ମୁଖ୍ୟ ହେଉଛନ୍ତି, ଚିଫ୍ ରହୁଛନ୍ତି, ସେଠି ଆପଣଙ୍କ ସେଇଟା ରହିବ ପ୍ରଧାନ। ତ ଆପଣଙ୍କର କ'ଣ ରହିଲା ବାଚ୍ୟ, କ୍ରିୟାର ବାଚ୍ୟ ମାନେ କ'ଣ, ବାଚ୍ୟ ସାଧାରଣତଃ କ୍ରିୟାର ଅନୁଗାମୀ ବା ଫଲୋଅର୍ସ, ସେଣ୍ଟେନ୍ସରେ ଫଲୋ କରିଥାଏ, ସେ ୱାର୍ଡ଼ ପଛରେ ପଛରେ ବାଚ୍ୟ ଲାଗିଥାଏ, ତାହାକୁ କ୍ରିୟାର ବାଚ୍ୟ କୁହାଯାଏ। ବାଚ୍ୟ ଗୁଡ଼ିକ ବିଭିନ୍ନ ପ୍ରକାର ହୋଇଥାନ୍ତି, ଯେମିତିକି କର୍ତ୍ତା ପ୍ରଧାନ, କ୍ରିୟା ପ୍ରଧାନ, କର୍ମ ପ୍ରଧାନ। ତ ଏଇ ତିନିଟା ଆପଣଙ୍କର ରହିଲା କ'ଣ ନା ବାଚ୍ୟ। ତ ଏଇମାନଙ୍କୁ ଆମେ କ'ଣ କରିବା, ଏଠୁ ଆମେ କ'ଣ ଜାଣିଲେ ନା ବାଚ୍ୟ ସାଧାରଣତଃ ତିନି ପ୍ରକାରର। ପ୍ରଥମେ ହେଲା କର୍ତ୍ତା ପ୍ରଧାନ ମାନେ କ'ଣ, କର୍ତ୍ତୃବାଚ୍ୟ, ଯେଉଁଠି ଆପଣଙ୍କର କର୍ତ୍ତା ପ୍ରଧାନ ବାଚ୍ୟ ଅଛି, କ୍ରିୟା ପ୍ରଧାନ ଅଛି, କର୍ମ ପ୍ରଧାନ ଅଛି, ତ ସେଗୁଡ଼ିକ ଆମେ କ'ଣ କହିବା, ତାର ଗୋଟେ ପୁଣି ଅଛି ନା ନାହିଁ ନାଁ ଗୋଟେ, ଆମର ଯେମିତି ନାଁ ଆମର ଅଛି, ନିକନେମ୍ ଗୋଟେ ଅଛି, ନିକନେମ୍ରେ ଆମେ ଡାକୁଛେ କ'ଣ, ଆମର ଗୋଟେ ନାଁର ଗୋଟେ ପ୍ରତ୍ୟେକ ବ୍ୟକ୍ତିଙ୍କର ଯେଉଁ ନାଁ ରହିଛି ସେଇଟା କ'ଣ ସବୁ ନାଁର ଗୋଟେ ଗୋଟେ ନେଇକି ଯେମିତି ହେଲେ ମିନିଂ ଅଛି। ତ ସେଇ ମିନିଂ ଗୁଡ଼ା କ'ଣ ଆପଣଙ୍କ ସେ ମିନିଂକୁ କେବେ ଡାକିନଥାନ୍ତି, ଆପଣଙ୍କ ଯେଉଁ ନାଁଟି ଡାକିଥାନ୍ତି, ତ ନାଁ ଭିତରେ ଆପଣଙ୍କର ଗୋଟେ ମିନିଂ ମୂଳ ଥାଏ। ତ ସେମିତି ଆପଣଙ୍କ ଦେଖନ୍ତୁ ଏଇଟା କର୍ତ୍ତା ପ୍ରଧାନ, ତ ତାର ମୁଖ୍ୟ ନାଁ କ'ଣ, କର୍ତ୍ତା ପ୍ରଧାନ ଯେଉଁଥିରେ ଅଛି ତାକୁ ତାର ପ୍ରକୃତ ଡାକ ନାଁଟା କ'ଣ ବା ତାକୁ କ'ଣ କୁହାଯାଇଥାଏ ନା କର୍ତ୍ତୃବାଚ୍ୟ କୁହାଯାଇଥାଏ। କର୍ତ୍ତା ପ୍ରଧାନ ହେଲେ କର୍ତ୍ତୃବାଚ୍ୟ, କର୍ମ ପ୍ରଧାନ ହେଲେ କର୍ମବାଚ୍ୟ, କ୍ରିୟା ପ୍ରଧାନ ହେଲେ କ୍ରିୟାବାଚ୍ୟ ବା ଭାବବାଚ୍ୟ। କ୍ରିୟା ମାନେ କାର୍ଯ୍ୟ, ଠିକ୍ ଅଛି। ତ ଆମେ ଏଠି କ'ଣ ଜାଣିଲେ ନା ଆମେ ଯଦି ଦେଖିଲେ ବର୍ତ୍ତମାନ ବାଚ୍ୟ ଆମେ ଦେଖିଲେ ସାଧାରଣତଃ କ୍ରିୟାର ଅନୁଗାମୀ ହୋଇଥାଏ। ତ ସିଏ ଆପଣଙ୍କର ତିନି ପ୍ରକାର ଭାଗରେ, ତ କର୍ତ୍ତା ପ୍ରଧାନ, କ୍ରିୟା ପ୍ରଧାନ, କର୍ମ ପ୍ରଧାନ। କର୍ତ୍ତା ପ୍ରଧାନ ହେଲେ ଆପଣଙ୍କର କର୍ତ୍ତୃବାଚ୍ୟ, କର୍ମ ପ୍ରଧାନ ହେଲେ କର୍ମବାଚ୍ୟ, କ୍ରିୟା ପ୍ରଧାନ ହେଲେ କ୍ରିୟାବାଚ୍ୟ ବା ଭାବବାଚ୍ୟ ବୋଲି ତାକୁ କୁହାଯାଏ। କ୍ରିୟାବାଚ୍ୟ ମାନେ କ'ଣ, ଆପଣଙ୍କ ଭାବ ପ୍ରକାଶ କରୁଛି କିମ୍ବା ଆପଣଙ୍କର କାର୍ଯ୍ୟ ପ୍ରକାଶ କରୁଛି, ସେଠି ଆପଣଙ୍କର ସେ କ୍ରିୟା ପ୍ରଧାନକୁ ଭାବବାଚକ ବା କ୍ରିୟାବାଚକ କ୍ରିୟାବାଚ୍ୟ କୁହାଯାଇଥାଏ। ତ ବର୍ତ୍ତମାନ ଆମେ ଜାଣିଲେ କ୍ରିୟାର ବାଚ୍ୟ ଆପଣଙ୍କର କେତେ ଭାଗରେ ବିଭକ୍ତ, ତିନି ଭାଗରେ। ଗୋଟେ ହେଲା ଆପଣଙ୍କର ଯେଉଁଟା କର୍ତ୍ତା ପ୍ରଧାନ, କର୍ତ୍ତା ପ୍ରଧାନ ମାନେ ଆପଣଙ୍କର କର୍ତ୍ତୃବାଚ୍ୟ। ତାପରେ ଆପଣଙ୍କର ଆସିଲା କ'ଣ ନା କର୍ମ ପ୍ରଧାନ, କର୍ମ ପ୍ରଧାନ ଆପଣଙ୍କର କ'ଣ ନା କର୍ମବାଚ୍ୟ। ତାପରେ ଆସିଲା ଆପଣଙ୍କର କ୍ରିୟା ପ୍ରଧାନ ବା କାର୍ଯ୍ୟ ପ୍ରଧାନ, ସେଟା ହେଲା ଆପଣଙ୍କର ଭାବବାଚ୍ୟ। ତ ଆମେ ତାପରେ ଦେଖିବା ସବୁ ଡିଟେଲ୍ସରେ ଦେଖିବା କର୍ତ୍ତା, କର୍ତ୍ତୃବାଚ୍ୟ, କର୍ମବାଚ୍ୟ ଆଉ ଭାବବାଚ୍ୟ କାହାକୁ କୁହାଯାଏ ଆଉ ତାକୁ ଆମେ କେମିତି ପରିବର୍ତ୍ତନ କରିବା ବାଚ୍ୟ ପରିବର୍ତ୍ତନ ଆମେ ଏମିତି କରିବା। ଏଇଟା ବହୁତ ଇମ୍ପୋର୍ଟାଣ୍ଟ, ଆପଣମାନଙ୍କର ଜାଣିବା ନିହାତି ଭାବରେ ଆବଶ୍ୟକ। ତ ସେଥିପାଇଁ ଆପଣଙ୍କର ଏଇ କ୍ଲାସ୍ଟା ମୁଁ କରୁଛି। ଆଉ ଟପିକ୍ ୱାଇଜ୍ ଆପଣଙ୍କର ଆଣୁଛି, ମାନେ ପ୍ରତି ପାର୍ଟ ଅନୁସାରେ ଆପଣଙ୍କର ଆଣୁଛି, ଯେଉଁଟା ଆପଣଙ୍କ ପାଇଁ ବହୁତ ହେଲ୍ପଫୁଲ୍ ହେବ। ଆଉ ଲାଇଭ୍ କ୍ଲାସ୍ରେ ଆପଣ ଯଦି ଜଏନ୍ କରିବାକୁ ଜାଣିପାରୁନାହାନ୍ତି ଟାଇମ୍ ଟେବୁଲ୍, ତ ଆପଣ ଯଦି ଚ୍ୟାନେଲକୁ ଆମେ ସବସ୍କ୍ରାଇବ୍ କରିକି ବେଲ୍ ଆଇକନ୍କୁ ପ୍ରେସ୍ କରିଥିବେ, ତ ଆପଣଙ୍କର ଲାଇଭ୍ କ୍ଲାସ୍ ପୂର୍ବରୁ ଅଧଘଣ୍ଟା ପୂର୍ବରୁ ଆପଣଙ୍କର ନୋଟିଫିକେସନ୍ ଯିବ। ତା ସହିତ କ୍ଲାସ୍ ଷ୍ଟାର୍ଟ ହେବାର 2 ମିନିଟ୍ ପୂର୍ବରୁ ମଧ୍ୟ ନୋଟିଫିକେସନ୍ ଯିବ। ତ ଆପଣ ଜାଣିପାରିବେ ଯେ ଲାଇଭ୍ କ୍ଲାସ୍ ଷ୍ଟାର୍ଟ ହେଉଛି ବୋଲି। ତ ଯଦି ଆପଣ ବେଲ୍ ଆଇକନ୍କୁ ପ୍ରେସ୍ କରିଥିବେ, ଏଇ ବେଲ୍ ଆଇକନ୍କୁ ଯଦି ପ୍ରେସ୍ କରିଥିବେ, ତାହେଲେ ଆପଣଙ୍କର ନୋଟିଫିକେସନ୍ ଯିବ। ଯଦି ପ୍ରେସ୍ ନ କରିଥିବେ ସବସ୍କ୍ରାଇବ୍ କରିକି, ତ ଆପଣ ନୋଟିଫିକେସନ୍ ଯାଇପାରିବନି, ଆପଣ ଜାଣି ବି ପାରିବେନି। ତ ବର୍ତ୍ତମାନ ଆମେ ଦେଖିବା କର୍ତ୍ତୃବାଚ୍ୟ କାହାକୁ କୁହାଯାଏ, ତାର କ'ଣ କ'ଣ ସବୁ ବିଭିନ୍ନ ପ୍ରକାର ଡିଟେଲ୍ସ ରହିଛି, ବର୍ତ୍ତମାନ ଆମେ ଦେଖିବା। ତ କର୍ତ୍ତୃବାଚ୍ୟ ଦେଖନ୍ତୁ କ'ଣ ଅଛି। କର୍ତ୍ତୃବାଚ୍ୟ ହେଲା ଯେଉଁ ବାକ୍ୟରେ ସାଧାରଣତଃ କର୍ତ୍ତାର ପ୍ରାଧାନ୍ୟ ରହେ ତାହା କର୍ତ୍ତୃବାଚ୍ୟ ଅଟେ। ତ କର୍ତ୍ତାର ଯେଉଁଠି ପ୍ରାଧାନ୍ୟ ରହେ, ଠିକ୍ ଅଛି, କର୍ତ୍ତା ଯେଉଁଠି ମୁଖ୍ୟ, କର୍ତ୍ତାକୁ ଛାଡ଼ିଦେଲେ ଅନ୍ୟ ସମସ୍ତେ ନଗଣ୍ୟ, ମାନେ ଗଣାଯାଇ ନଥାନ୍ତି, ତ ସେଠି ଆପଣଙ୍କର କ'ଣ ହେଉଛି ନା ସେ ବାକ୍ୟକୁ ଆପଣଙ୍କ ବାଚ୍ୟକୁ କ'ଣ କୁହାଯାଉଛି ନା କର୍ତ୍ତାର ପ୍ରଧାନ ଯେଉଁଠି ରହୁଛି ତାକୁ କର୍ତ୍ତୃବାଚ୍ୟ ବୋଲି କୁହାଯାଇଥିବା କର୍ତ୍ତୃବାଚ୍ୟ ଅଟେ। ତ ଉଦାହରଣ ଆମେ ଦେଖିବା କ'ଣ ଅଛି। ରାମ ରାବଣକୁ ମାରିଲେ। ରାମ କାହାକୁ ମାରିଲେ? ରାବଣକୁ ମାରିଲେ, ଠିକ୍ ଅଛି। ତ କିଏ ମାରିଲେ? ରାମ ମାରିଲେ। ରାମ ଏଠି ଆପଣଙ୍କର କ'ଣ ହେଉଛନ୍ତି? କର୍ତ୍ତା ଏଠି ଆପଣଙ୍କର ପ୍ରଧାନ। କିଏ ମାରିଛନ୍ତି ନା ରାବଣକୁ ମାରିଛନ୍ତି, କିନ୍ତୁ କିଏ ମାରିଛନ୍ତି? ରାମ ମାରିଛନ୍ତି। ତ ଏଠି ରାମ କ'ଣ ହେଉଛନ୍ତି? ଆପଣଙ୍କର ପ୍ରଧାନ ଅଛନ୍ତି, ମୁଖ୍ୟ ଅଛନ୍ତି। ତ ଏଠି ଆପଣଙ୍କର କର୍ତ୍ତା ଯେହେତୁ ପ୍ରଧାନ ଅଛନ୍ତି, ଏଠି ଆପଣଙ୍କର କ'ଣ ହେବ? କର୍ତ୍ତୃବାଚ୍ୟ। ତ କର୍ତ୍ତୃବାଚ୍ୟ ଆପଣଙ୍କର କେଉଁଠି ଆପଣ ଏଇଠୁ ଜାଣିପାରୁଥିବେ। ତ ଆପଣଙ୍କର ଯେଉଁଠି ଆପଣଙ୍କର କର୍ତ୍ତା ଉପରେ ଆପଣ ଇମ୍ପୋର୍ଟାନ୍ସ ରହୁଛି ବା କର୍ତ୍ତା ଆପଣଙ୍କର ପ୍ରାଧାନ୍ୟ ରହୁଛି, ସେଠି ଆପଣଙ୍କର ସେଇଟା ହେଉଛି ଆପଣଙ୍କର କର୍ତ୍ତୃବାଚ୍ୟ। ତ ଏଠାରେ ରାମ ହେଉଛନ୍ତି କର୍ତ୍ତା ଏବଂ ବାକ୍ୟରେ ଏହି ରାମ ପଦ ପ୍ରଧାନ ଅଟେ। ମାନେ ଆମେ ଏଇଠି ବୁଝିବା ପାଇଁ ଏଠି ମୁଁ ଆପଣଙ୍କୁ ଲେଖିଦେଇଛି, ଏଠାରେ ରାମ ହେଉଛନ୍ତି କ'ଣ? କର୍ତ୍ତା, ଠିକ୍ ଅଛି। ରାମ ହେଉଛନ୍ତି କର୍ତ୍ତା ଏବଂ ବାକ୍ୟରେ ଆପଣଙ୍କର ଏଇଠି ଯେଉଁ ରାମ ରହିଛନ୍ତି ସିଏ ଆପଣଙ୍କର କ'ଣ ହେଉଛନ୍ତି? ପଦ ପ୍ରଧାନ। ରାମ ପଦ ଏଠି ପ୍ରଧାନ ରହୁଛି, ମୁଖ୍ୟ ରହୁଛି। ତେଣୁ ଏହା ଏକ କର୍ତ୍ତା ପ୍ରଧାନ ବାକ୍ୟ, ତେଣୁ କର୍ତ୍ତୃବାଚ୍ୟ ହେବ। ଯେହେତୁ କର୍ତ୍ତା ପ୍ରଧାନ ବାକ୍ୟ, ଆମେ ପ୍ରଥମରୁ ଡିସ୍କସନ୍ କଲେ ବାଚ୍ୟ ଆପଣଙ୍କର କ'ଣ କରିଥାଏ ନା କ୍ରିୟାକୁ ଅନୁସରଣ କରିଥାଏ ବା ଅନୁଗାମୀ କରିଥାଏ। ତ ସେଥିପାଇଁ ତାକୁ ତିନି ଭାଗରେ ବିଭକ୍ତ କରିଛି, କର୍ତ୍ତା ପ୍ରଧାନ, କର୍ମ ପ୍ରଧାନ ଆଉ କ୍ରିୟା ପ୍ରଧାନ। ତ କର୍ତ୍ତା ପ୍ରଧାନ ଯେଉଁଟା ଆପଣଙ୍କର ରହିଲା କର୍ତ୍ତୃବାଚ୍ୟ। ତ କର୍ତ୍ତୃବାଚ୍ୟରେ ଯେଉଁଠି ଆମେ ଦେଖିଲେ ବର୍ତ୍ତମାନ ରାମ ରାବଣକୁ ମାରିଲେ, ରାମ ରାବଣକୁ ମାରିଲେ, ତ ଏଠି ଆପଣଙ୍କର କ'ଣ ହେଲା ନା ରାମ ପଦ ପ୍ରଧାନ ଆପଣଙ୍କର ରହୁଛି, ତେଣୁ ଏହା ଏକ କର୍ତ୍ତା ପ୍ରଧାନ ବାକ୍ୟ, ତେଣୁ କର୍ତ୍ତୃବାଚ୍ୟ ହେବ, ଠିକ୍ ଅଛି। କର୍ତ୍ତା ପ୍ରଧାନ ବାକ୍ୟ ଯେହେତୁ ସେଥିପାଇଁ କର୍ତ୍ତୃବାଚ୍ୟ ହେବ। କାରଣ ଏଠି ଦେଖନ୍ତୁ ରାମ ହେଉଛନ୍ତି ଆପଣଙ୍କର କର୍ତ୍ତା। ରାମ ରାବଣ କିଏ ରାବଣକୁ ମାରିଲା ନା ରାମ ମାରିଲେ। ତ ଆମେ ପ୍ରଥମରୁ ଆଲୋଚନା କରି ଆସୁଛେ ଯେ ଯିଏ କର୍ତ୍ତା, ମାନେ ଯେଉଁ ବାକ୍ୟରେ କର୍ତ୍ତା ମୁଖ୍ୟ ଥାଏ ବା କର୍ତ୍ତା ପ୍ରଧାନ ଥାଏ, ତାକୁ କ'ଣ କୁହାଯାଇଥାଏ ନା କର୍ତ୍ତୃବାଚ୍ୟ। ତ ଯେହେତୁ ଏଠି ଆପଣଙ୍କର କ'ଣ ରାମ ରହୁଛନ୍ତି, କ'ଣ ପଦ ପ୍ରଧାନ ରହୁଛି, ତେଣୁ ଏକ କର୍ମ ପ୍ରଧାନ ବାକ୍ୟ, ତେଣୁ କର୍ତ୍ତୃବାଚ୍ୟ ହେଉଛି ଏଇଟା ଆପଣଙ୍କର ଏ ସେଣ୍ଟେନ୍ସଟି କେଉଁଟା ନା ରାମ ହେଉଛନ୍ତି କ'ଣ, ରାମ ରାବଣକୁ ମାରିଲେ। ତ ତାପରେ ଆମେ କିଛି ଏକ୍ଜାମ୍ପଲ୍ ଦେଖିବା କେଉଁ ଯେଉଁଠି ଆପଣଙ୍କର କର୍ତ୍ତୃବାଚ୍ୟ ରହୁଛନ୍ତି ଆଉ ମାନେ କ'ଣ ନା କର୍ତ୍ତା ମୁଖ୍ୟ, ମାନେ ମୁଖ୍ୟ ଭୂମିକା ଗ୍ରହଣ କରୁଛି ବା କର୍ତ୍ତା ପ୍ରଧାନ ରହୁଛି। ତ ଅପସନ୍ ଦେଖନ୍ତୁ, ମୁଁ ଭାତ ଖାଉଅଛି, ମୁଁ ଭାତ ଖାଉଅଛି। ତ ଆପଣଙ୍କର ହେଲା ସମସ୍ତେ ବିଦ୍ୱାନ ବ୍ୟକ୍ତିକୁ ଆଦର କରନ୍ତି, ସମସ୍ତେ ବିଦ୍ୱାନ ବ୍ୟକ୍ତିଙ୍କୁ ଆଦର କରନ୍ତି। ପିଲାଟି ଖେଳୁଅଛି। ତ ଏଠି କ'ଣ ରହୁଛି ଆପଣଙ୍କର କର୍ତ୍ତା ପ୍ରଧାନ ବାକ୍ୟ ରହୁଛି। ତ କର୍ତ୍ତା ପ୍ରଧାନ ଯେଉଁଠି ଆପଣଙ୍କର ରହିବ ସେଠି ତାକୁ ଆମେ କ'ଣ କହିବା? କର୍ତ୍ତୃବାଚ୍ୟ ବୋଲି କହିଥାଉ, ଯେଉଁଠି କର୍ତ୍ତା ମାନେ ପ୍ରଧାନ ରହିଥାନ୍ତି। ତାପରେ ଆପଣଙ୍କର ନେକ୍ସଟ ଆସିଲା କ'ଣ ନା କର୍ମବାଚ୍ୟ। କର୍ମବାଚ୍ୟ କ'ଣ ନା ଯେଉଁ ବାକ୍ୟରେ କର୍ମର ପ୍ରାଧାନ୍ୟ ରହେ ବା କର୍ମ ପ୍ରଧାନ ହୋଇଥାଏ ତାହାକୁ କର୍ମବାଚ୍ୟରେ ଆଖ୍ୟା ଦିଆଯାଇଥାଏ। ତ ଯେଉଁଠି ଆପଣଙ୍କର କର୍ମର ପ୍ରାଧାନ୍ୟ ଥାଏ, ଯେମିତି ଆପଣ ବର୍ତ୍ତମାନ ଦେଖିଲେ କ'ଣ ନା କର୍ତ୍ତାର ପ୍ରାଧାନ୍ୟ ଥାଏ ତାକୁ ଆମେ କର୍ତ୍ତୃବାଚ୍ୟ କହୁଛେ, ଯେମିତି କର୍ମର ପ୍ରଧାନ ଥାଏ ତାକୁ କ'ଣ କହିବା? କର୍ମବାଚ୍ୟରେ ଆଖ୍ୟା ଦିଆଯାଇଥାଏ। ତ ଉଦାହରଣ ଦେଖନ୍ତୁ କ'ଣ ରହିଛି, ରାବଣ ରାମଙ୍କ ଦ୍ୱାରା ନିହତ ହେଲା। ତ ଏଠି କ'ଣ ହେଉଛି ଆପଣଙ୍କର, ଏଠି କର୍ମ ଉପରେ ଆପଣ ଦେଖନ୍ତୁ, ରାବଣ ରାମଙ୍କ ଦ୍ୱାରା ନିହତ ହେଲା। କାହା ଦ୍ୱାରା ନିହତ ହେଲା ନା ରାମଙ୍କ ଦ୍ୱାରା ନିହତ ହେଲା। ତ ଏଠି ଆପଣଙ୍କର କ'ଣ ହେଉଛି ନା ଆପଣଙ୍କର କର୍ତ୍ତା ବା ଯେଉଁ କର୍ମ ଆପଣଙ୍କର ଏଠି ପ୍ରଧାନ ରହୁଛି। ତ କର୍ତ୍ତା ଆପଣଙ୍କର ଏଠି ଉଭୟ ମାନେ ଗୌଣ ରହୁଛି, କିନ୍ତୁ କର୍ମ ଆପଣଙ୍କର ଏଠି ପ୍ରଧାନ ରହୁଛି। ତ ଏଠି ଆପଣଙ୍କର ସେଠି କ'ଣ ହେବ ନା କର୍ମବାଚ୍ୟକୁ ବୋଲି କୁହାଯିବ। ତାପରେ ଏକ୍ଜାମ୍ପଲ୍ ଉଦାହରଣ ତ ଦେଖନ୍ତୁ କ'ଣ ରହିଛି, ବିଦ୍ୱାନ ବ୍ୟକ୍ତି ସମସ୍ତଙ୍କ ଦ୍ୱାରା ଆଦୃତ ହୁଅନ୍ତି। କେଉଁ ବ୍ୟକ୍ତି ସମସ୍ତଙ୍କ ଦ୍ୱାରା ଆଦୃତ ହୁଅନ୍ତି? ବିଦ୍ୱାନ ବ୍ୟକ୍ତି। କାହା ଦ୍ୱାରା ଆଦୃତ ହୁଅନ୍ତି? ସମସ୍ତଙ୍କ ଦ୍ୱାରା ଆଦୃତ ହୁଅନ୍ତି। ତ ଆପଣଙ୍କ ଦେଖନ୍ତୁ ଏଠି ଆପଣଙ୍କର କ'ଣ ରହିଛି ନା କର୍ମ ପ୍ରଧାନ ଆପଣଙ୍କର ଏସବୁ ବାକ୍ୟରେ ରହିଛି। ତ ଯେହେତୁ କର୍ମ ପ୍ରଧାନ ରହିଛି ସେଗୁଡ଼ାକ ଆପଣଙ୍କର କ'ଣ ହେବ ନା କର୍ମବାଚ୍ୟ ହେବ। ତାପରେ ଆସିଲା ଆପଣଙ୍କର ତୃତୀୟ ସୋପାନ ବା ଥାର୍ଡ଼ ଆପଣଙ୍କର ଆସିଲା କ'ଣ ନା ଭାବବାଚ୍ୟ। ଏଠି ଆପଣଙ୍କର ଲେଖା ହେଇଛି କ'ଣ ନା ମୁଁ ଲେଖିଛି କ୍ରିୟାବାଚ୍ୟ, କ୍ରିୟା ବା କାର୍ଯ୍ୟବାଚ୍ୟ, ଏଇଟା ଆପଣଙ୍କର ଭୁଲ ରହିବ, କିନ୍ତୁ ପ୍ରକୃତରେ ଆପଣଙ୍କର ହେଲା ଭାବବାଚ୍ୟ। ଯେହେତୁ ଆପଣ କର୍ମରୁ ମାନେ କ୍ରିୟାରୁ ଆପଣଙ୍କର ହେଉଛି, ମୁଁ ସେଥିପାଇଁ ଆପଣଙ୍କର କ୍ରିୟା ବା କାର୍ଯ୍ୟବାଚ୍ୟ ଲେଖିଛି, କିନ୍ତୁ ଭାବବାଚ୍ୟ ଆପଣଙ୍କର ସେଇଟା ହେଉଛି। ତ ଭାବବାଚ୍ୟ କାହାକୁ କୁହାଯାଏ ନା ଯେଉଁ ବାକ୍ୟରେ ଭାବ କାର୍ଯ୍ୟର ପ୍ରାଧାନ୍ୟ କର୍ମ ନଥାଏ ଏବଂ କ୍ରିୟାବାଚକ ବିଶେଷ କ'ଣ ଏଠି ଆପଣଙ୍କର ରହିଲା ନା ଯେଉଁ ବାକ୍ୟରେ ଭାବ ବା କାର୍ଯ୍ୟର ପ୍ରାଧାନ୍ୟ ଥାଏ, ସବୁଥିରେ ପ୍ରାଧାନ୍ୟ ଥିଲେ ହିଁ ଆପଣ ସେଇଟା ଆମେ ବର୍ତ୍ତମାନ ଦେଖୁଛେ। ତ ଯେହେତୁ ଭାବର ମାନେ ବାକ୍ୟରେ ଭାବ ବା କାର୍ଯ୍ୟର ପ୍ରାଧାନ୍ୟ ଥାଏ, ତାହା ଆପଣଙ୍କର କ'ଣ ହେବ ନା ଭାବବାଚ୍ୟ ବୋଲି ଆମେ ତାକୁ କହିଥାଉ। ତ ଏ ବାଚ୍ୟରେ ବାକ୍ୟରେ କ୍ରିୟାର କ'ଣ କର୍ମ ନଥାଏ ଏବଂ କ୍ରିୟାବାଚକ ବିଶେଷ ବାକ୍ୟର କର୍ତ୍ତା ନଥାଏ। ତ ଆପଣ କନଫ୍ୟୁଜ୍ ହେଇଯାଉଥିବେ, ମୁଁ ଆପଣଙ୍କୁ ଆଉଥରେ କହୁଛି, ଯେଉଁ ବାକ୍ୟରେ ଭାବ ବା କାର୍ଯ୍ୟର ପ୍ରାଧାନ୍ୟ ଥାଏ ତାହାକୁ ଆମେ ଭାବବାଚ୍ୟ ବୋଲି କହିଥାଉ ବା ଭାବବାଚ୍ୟ ଅଟେ ସେଇଟା। ଏଇଟା ଆପଣଙ୍କର ଏଠି ମିନିଂ ଗଲା ଭାବବାଚ୍ୟର କ'ଣ ନା ଯେଉଁ ବାକ୍ୟରେ ଭାବ ବା କାର୍ଯ୍ୟର ପ୍ରାଧାନ୍ୟ ଥାଏ ତାହା ଭାବବାଚ୍ୟ ଅଟେ। ତାପରେ ଆପଣଙ୍କର ଆସିଲା କ'ଣ ନା ଏ ବାଚ୍ୟର ବାକ୍ୟରେ କ୍ରିୟାର କର୍ମ ନଥାଏ ଏବଂ କ୍ରିୟାବାଚକ ବାକ୍ୟରେ କ୍ରିୟାବାଚକ ବିଶେଷ ବାକ୍ୟର କର୍ତ୍ତା ହୋଇଥାଏ। କ'ଣ ନା ଆପଣଙ୍କର ଏଠି ରହିଲା ନା ଏ ବାଚ୍ୟର ବାକ୍ୟରେ, ମାନେ କେଉଁ ବାଚ୍ୟର, ଭାବବାଚ୍ୟର ବାକ୍ୟରେ କ୍ରିୟାର କର୍ମ ନଥାଏ, କ୍ରିୟାର କର୍ମ ନଥାଏ ଏବଂ କ୍ରିୟାବାଚକ ବିଶେଷ ବାକ୍ୟର ମାନେ କର୍ତ୍ତା ହୋଇଥାଏ। ତ ଏଇଟା ଆପଣଙ୍କର ରହିଲା କ'ଣ ନା ଭାବବାଚକ ବିଶେଷର ବା ଯେଉଁ ଭାବବାଚ୍ୟର କ'ଣ ମିନିଂ। ତ ଯେଉଁ ବାକ୍ୟରେ ଭାବ ବା କାର୍ଯ୍ୟର ପ୍ରାଧାନ୍ୟ ଥାଏ ତାକୁ ଆମେ ଭାବବାଚ୍ୟ ବୋଲି କହିଥାଉ। ଠିକ୍ ଅଛି। ତ ଭାବବାଚ୍ୟ କାହାକୁ କୁହାଯାଇଥାଏ ନା ଯେଉଁଠି ଆପଣଙ୍କର ଯେଉଁ ବାକ୍ୟରେ ଭାବ କାର୍ଯ୍ୟର ପ୍ରାଧାନ୍ୟ ଥାଏ ତାହା ଭାବବାଚ୍ୟ। ଏ ବାଚ୍ୟର ବାକ୍ୟରେ କ୍ରିୟାର କର୍ମ ନଥାଏ ଏବଂ କ୍ରିୟାବାଚକ ବିଶେଷ୍ୟ ବାକ୍ୟର କର୍ତ୍ତା ହୋଇଥାଏ। କ୍ରିୟାବାଚକ ବିଶେଷ୍ୟ ଆପଣଙ୍କର ବାକ୍ୟର କର୍ତ୍ତା ହୋଇଥାଏ। ଆଉ ଆଗରୁ କ'ଣ ଆମେ କହିଲେ ନା କ୍ରିୟାବାଚକ ଖାଲି ବାଚ୍ୟର ଏଇ ଯେଉଁ ବାଚ୍ୟ ଆପଣଙ୍କର ରହିଛି ଏଇଟା ବାକ୍ୟରେ କ୍ରିୟାର କର୍ମ ନଥାଏ, କେବଳ କ୍ରିୟାବାଚକ ବିଶେଷ ହିଁ ବାକ୍ୟର କର୍ତ୍ତା ହୋଇଥାଏ। ତ ଉଦାହରଣ ଦେଖନ୍ତୁ ଆପଣଙ୍କର ଏଠି କ'ଣ ରହିଛି, ବିଦ୍ୱାନ ବ୍ୟକ୍ତି ସବୁଠି ଆଦର, କ'ଣ ବିଦ୍ୱାନ ବ୍ୟକ୍ତିର ସବୁଠି ଆଦର। ବିଦ୍ୱାନ ଯେହେତୁ ବିଦ୍ୱାନ ବ୍ୟକ୍ତି ତାକୁ ସମସ୍ତେ ସବୁ ଜାଗାରେ ଆଦର କରିଥାନ୍ତି। ଠିକ୍ ଅଛି। ତ ଏଠି ଆପଣଙ୍କର କ'ଣ ହେଇଛି ନା ଯେଉଁ ବାକ୍ୟରେ ଆପଣଙ୍କର ଭାବ ବା ପ୍ରାଧାନ୍ୟ ଥାଏ ତାକୁ ଭାବ ଆପଣଙ୍କର ଯେହେତୁ ଜଣେ ବିଦ୍ୱାନ ବ୍ୟକ୍ତି ତାଙ୍କର ଭାବ ସବୁଆଡ଼େ ପ୍ରଚାର ପ୍ରସାର ହେଇଛି, ସେମାନେ ଜାଣିଛନ୍ତି ସବୁ, ସେଥିପାଇଁ ତାଙ୍କୁ ସମ୍ମାନ ଦିଅନ୍ତି, ଆଦର ବି କରନ୍ତି। ତ ଏଠି ଆପଣଙ୍କର କ'ଣ ହେଇଛି, ଭାବ ମାନେ ଆପଣଙ୍କର ଆପଣ ଭାବନା ପ୍ରକାଶ କରିବା, କାର୍ଯ୍ୟ ବା ଆପଣଙ୍କର ଯେଉଁ କର୍ମ ରହିଛି ଆପଣଙ୍କର ସେଇଟା ଆପଣଙ୍କର ଭାବ ଅଛି, ସେଥିପାଇଁ କହୁଛି ସେଠି ଭାବନା ପ୍ରକାଶ କରିବା। ସମସ୍ତଙ୍କର ଖିଆ ଭୋଜନ ସରିଲା, ଏଠି ଦେଖନ୍ତୁ ସମସ୍ତଙ୍କର ଖିଆ ବା ଭୋଜନ ସରିଲା କି, ତ ଏଠି ଆପଣଙ୍କର ରହିଲା ଇଏ। ତାପରେ ଆପଣଙ୍କର ନେକ୍ସଟ କ'ଣ ଆସିଲା, ଆପଣଙ୍କର ଆସିବା ହେଉ ବସିବା ହେଉ, ଆପଣଙ୍କର ଆସିବା ହେଉ ବସିବା ହେଉ, ଏଠି କ'ଣ ହେଉଛି ଆପଣଙ୍କର ଏଠି ଭାବବାଚକ ଆପଣଙ୍କର ଶବ୍ଦ ବ୍ୟବହାର କରାଯାଉଛି, ଭାବବାଚ୍ୟ। ତ ଏଇଠି ଆପଣ ଦେଖନ୍ତୁ ଏଇସବୁ ଆପଣଙ୍କର ରହିଲା କ'ଣ ଭାବବାଚ୍ୟର ଉଦାହରଣ। ତ ଭାବବାଚ୍ୟ ଆପଣ କ'ଣ ଜାଣିଲେ ନା ଯେଉଁ ବାକ୍ୟରେ ବା ବାଚ୍ୟରେ ଆପଣଙ୍କର କ'ଣ ହେଉଛି ନା କାର୍ଯ୍ୟର ପ୍ରାଧାନ୍ୟ ଥାଏ ସେଇଟା ଆପଣଙ୍କର ଭାବବାଚ୍ୟ ହେଉଛି। ତ ଏଇ ବାଚ୍ୟରେ ଆପଣଙ୍କର ବାକ୍ୟରେ କ'ଣ ହେଉଛି ନା କ୍ରିୟାର କର୍ମ ନଥାଏ, କେବଳ କ୍ରିୟାବାଚକ ବିଶେଷ ବାକ୍ୟର ମାନେ କର୍ତ୍ତା ହୋଇଥାଏ। ତ ଉଦାହରଣ ଆମେ ଦେଖିଲେ ବିଦ୍ୱାନ ବ୍ୟକ୍ତିର ସବୁଠି ଆଦର, ସମସ୍ତଙ୍କର ଖିଆ ବା ଭୋଜନ ସରିଲା, ଆପଣଙ୍କର ଆସିବା ହେଉ ବା ବସିବା ହେଉ, ଏଠି ଆପଣଙ୍କର କ'ଣ ହେଉଛି ଭାବବାଚକର ଶବ୍ଦର ବ୍ୟବହାର କରାଯାଉଛି। ତାପରେ ଆମେ ଦେଖିବା ବାଚ୍ୟ ପରିବର୍ତ୍ତନ, ଯେଉଁ ପରିବର୍ତ୍ତନ ଯେଉଁଟାକି ଆପଣଙ୍କର ମୁଖ୍ୟ ଜିନିଷ ରହୁଛି। ତ ବାଚ୍ୟ ପରିବର୍ତ୍ତନ କ'ଣ ନା ଆପଣଙ୍କର ଯେଉଁ କର୍ତ୍ତୃବାଚ୍ୟ ରହିଛି କିମ୍ବା କର୍ମବାଚ୍ୟ ରହିଛି କିମ୍ବା ଆପଣଙ୍କର ଭାବବାଚ୍ୟ ରହିଛି ତାକୁ ଆମେ କିନ୍ତୁ ପରିବର୍ତ୍ତନ କରିକି ଅନ୍ୟ ବାଚ୍ୟକୁ ପରିବର୍ତ୍ତନ କରିବା। ଏଇଟା ଆପଣଙ୍କର କିନ୍ତୁ ମୁଖ୍ୟ, ଯେମିତି ଆମର ବର୍ତ୍ତମାନ ଆକ୍ଟିଭ ଭଏସ୍ ପାସିଭ ଭଏସ୍ ଯେମିତି ଆପଣଙ୍କର ଏଇ ଟାଇପ୍ର ରହିଛି, ତ ଏଇଟା ଆପଣଙ୍କ ସେଇ ଟାଇପ୍ର କହିବାକୁ ଗଲେ ଅତ୍ୟୁକ୍ତି ହେବ ନାହିଁ। ତ ଦେଖନ୍ତୁ ଗୋଟିଏ ବାଚ୍ୟକୁ ଅନ୍ୟ ବାଚ୍ୟରେ ପରିବର୍ତ୍ତନ ବା ପରିପ୍ରକାଶ କରିବାକୁ ବାଚ୍ୟ ପରିବର୍ତ୍ତନ କୁହାଯାଇଥାଏ। ତ ସାଧାରଣତଃ ସାଧାରଣ ମିନିଂଟା ହେଉଛି ତ ଗୋଟିଏ ବାଚ୍ୟକୁ ଅନ୍ୟ ବାଚ୍ୟରେ ପରିବର୍ତ୍ତନ ପରିପ୍ରକାଶ କରିବାକୁ ତାକୁ ବାଚ୍ୟ ପରିବର୍ତ୍ତନ ବୋଲି କୁହାଯାଇଥାଏ। ତ ଆମେ ଦେଖିବା ବର୍ତ୍ତମାନ ବାଚ୍ୟରେ କ'ଣ ସବୁ କେମିତି କ'ଣ ପରିବର୍ତ୍ତନ ହେଉଛି। ଠିକ୍ ଦେଖନ୍ତୁ କ'ଣ ରହିଛି ଆପଣଙ୍କର କର୍ମବାଚ୍ୟ ଓ ଭାବବାଚ୍ୟର ବାକ୍ୟକୁ କର୍ତ୍ତୃବାଚ୍ୟରେ ପରିବର୍ତ୍ତନ କରାଯାଇଥାଏ। କର୍ତ୍ତୃବାଚ୍ୟ ମଧ୍ୟ କର୍ମବାଚ୍ୟ ଓ ଭାବବାଚ୍ୟରେ ପରିବର୍ତ୍ତନ ହୋଇଥାଏ। ତ କାହାକୁ କାହାକୁ କେଉଁଥିରେ ପରିବର୍ତ୍ତନ କରାଯାଇଥାଏ ଆପଣ ଦେଖନ୍ତୁ କ'ଣ ହେଲା ନା କର୍ତ୍ତୃବାଚ୍ୟ, କର୍ମବାଚ୍ୟ ଓ ଭାବବାଚ୍ୟର ବାକ୍ୟକୁ କର୍ତ୍ତୃବାଚ୍ୟରେ ପରିବର୍ତ୍ତିତ କରାଯାଇଥାଏ। କର୍ମବାଚ୍ୟ ଭାବବାଚ୍ୟ କ'ଣ କରାଯାଇଥାଏ ନା କର୍ତ୍ତୃବାଚ୍ୟରେ ପରିଣତ କରାଯାଇଥାଏ। କର୍ତ୍ତୃବାଚ୍ୟ ମଧ୍ୟ କର୍ମ ଭାବବାଚ୍ୟରେ ମଧ୍ୟ ପରିବର୍ତ୍ତିତ ହୋଇଥାଏ। ତ କ'ଣ ରହିଲା ଆମର କର୍ମବାଚ୍ୟ ଓ କର୍ତ୍ତୃବାଚ୍ୟ ବାକ୍ୟକୁ କର୍ମବାଚ୍ୟ ଓ ଭାବବାଚ୍ୟକୁ ବାକ୍ୟକୁ କର୍ତ୍ତୃବାଚ୍ୟରେ ପରିଣତ କରାଯାଇଥାଏ, ପରିବର୍ତ୍ତନ କରାଯାଇଥାଏ। କର୍ତ୍ତୃବାଚ୍ୟକୁ ମଧ୍ୟ କର୍ମବାଚ୍ୟ ଭାବବାଚ୍ୟରେ ପରିବର୍ତ୍ତନ କରାଯାଇଥାଏ। ତ ଆମେ ଦେଖନ୍ତୁ କ'ଣ ରହିଲା, ଯେତେବେଳେ କର୍ତ୍ତୃବାଚ୍ୟକୁ ପରିବର୍ତ୍ତନ କଲାବେଳେ ଆମେ କ'ଣ ଦେଖିବା ନା କର୍ତ୍ତୃବାଚ୍ୟରେ କ୍ରିୟା ସକର୍ମକ ଅକର୍ମକ ହୋଇଥାଏ। ଯେତେବେଳେ ଆମେ ପରିବର୍ତ୍ତନ କରିବା ଦେଖିବା କ୍ରିୟା ଆପଣଙ୍କର କ'ଣ ରହୁଛି, ସକର୍ମକ ରହୁଛି, ଅକର୍ମକ ରହୁଛି। ସକର୍ମକ କ୍ରିୟା କାହାକୁ କୁହାଯାଏ, ଅକର୍ମକ କ୍ରିୟା କାହାକୁ କୁହାଯାଏ, ମୁଁ ମଧ୍ୟ ଡିସ୍କସନ୍ କରୁଛି, ଯଦି ଦେଖିନାହାନ୍ତି ଆପଣ ପ୍ଲେ ଲିଷ୍ଟ ଗ୍ରାମରେ ଦେଖିପାରିବେ ପ୍ଲେ ଲିଷ୍ଟରେ। ତ ସକର୍ମକ କ୍ରିୟା ଥିଲେ ବାକ୍ୟଟିକୁ କର୍ମବାଚ୍ୟରେ ପରିଣତ କରାଯାଇପାରେ। ଯେଉଁ ଆପଣଙ୍କର ରହିଲା କର୍ତ୍ତୃବାଚ୍ୟକୁ ପରିବର୍ତ୍ତନ କଲାବେଳେ କ'ଣ ନା କର୍ତ୍ତୃବାଚ୍ୟରେ ଆପଣଙ୍କର କ'ଣ କ୍ରିୟା ସକର୍ମକ ଥିବ, ଅକର୍ମକ କ୍ରିୟା ବି ଥିବ। ତ ସକର୍ମକ କ୍ରିୟା ଥିଲେ ତା ବାକ୍ୟଟିକୁ ଆମେ କ'ଣ କରିବା, କର୍ମବାଚ୍ୟରେ ପରିଣତ କରାଯାଇପାରିବ। ଯଦି ଗୋଟେ କର୍ତ୍ତୃବାଚ୍ୟ ରହୁଛି ଆଉ ତା ଦେହରେ ସକର୍ମକ କ୍ରିୟା ଅଛି, ତାକୁ ଆମେ କ'ଣ କରିବା ନା କର୍ମବାଚ୍ୟରେ ପରିଣତ କରିପାରିବା। ଆଉ ଯଦି ଗୋଟେ ଆପଣଙ୍କର କ'ଣ ରହୁଛି ନା ଅକର୍ମକ କ୍ରିୟା ଥିଲେ ସେଠି ଆପଣଙ୍କର କ'ଣ ନା ଭାବବାଚ୍ୟରେ ପରିଣତ ହେବ। ତ ବାଚ୍ୟ ପରିବର୍ତ୍ତନ ଆପଣ କ'ଣ ଜାଣିଲେ ନା କର୍ମବାଚ୍ୟ ଓ ଭାବବାଚ୍ୟ କ'ଣ ହେବ, ନା ଆପଣଙ୍କର କର୍ମବାଚ୍ୟ ଓ ଭାବବାଚ୍ୟ ବାକ୍ୟକୁ ଆମେ କର୍ତ୍ତୃବାଚ୍ୟରେ ପରିଣତ କରାଯାଇପାରିବ, କର୍ତ୍ତୃବାଚ୍ୟ ମଧ୍ୟ କର୍ମବାଚ୍ୟ ଭାବବାଚ୍ୟରେ ପରିବର୍ତ୍ତିତ କରାଯାଇପାରିବ। ତ ଏଠି କ'ଣ ରହିଲା ଆପଣଙ୍କୁ, କର୍ତ୍ତୃବାଚ୍ୟକୁ ଆପଣ ଯେତେବେଳେ ପରିବର୍ତ୍ତନ କରୁଛେ କ'ଣ କ'ଣ ଦୃଷ୍ଟି ଦେବା ଦରକାର ନା କର୍ତ୍ତୃବାଚ୍ୟର କ୍ରିୟା ସକର୍ମକ ଅକର୍ମକ ହୋଇଥାଏ। କର୍ତ୍ତୃବାଚ୍ୟରେ ଯେଉଁ କ୍ରିୟା ଥାଏ ତାର ସକର୍ମକ ଅକର୍ମକ ହୋଇଥାଏ। ତ ସକର୍ମକ ଯେଉଁ କ୍ରିୟା ଥିବ ତାକୁ ଯେତେବେଳେ ଆମେ ପରିବର୍ତ୍ତନ କରିବା ସେଇଟା କ'ଣ ହେବ ନା ଆପଣଙ୍କର କର୍ମବାଚ୍ୟରେ ପରିଣତ ହେବ। କର୍ତ୍ତୃବାଚ୍ୟଟା ଦୁଇ ଭାଗରେ ଅଛି, ଗୋଟେ ସକର୍ମକ ଗୋଟେ ଅକର୍ମକ। ତ ସେ ଯେଉଁ ସକର୍ମକ ଆପଣଙ୍କର ରହିଲା ସେଇଟାକୁ ଯେତେବେଳେ ଆମେ ପରିବର୍ତ୍ତନ କରିବା ତାକୁ ଆମେ କ'ଣ କରିବା ନା କର୍ମବାଚ୍ୟରେ ସେ ପରିଣତ ହେବ। ଆଉ ଯେଉଁଟା ଅକର୍ମକ କ୍ରିୟା ଥିବ ତାକୁ କ'ଣ କହିବ, ଭାବବାଚ୍ୟରେ ସେ ପରିବର୍ତ୍ତନ କରାଯାଇପାରିବ। ତ ଇଏ ଆପଣଙ୍କର ରହିଲା ଅଲଗା ଅଲଗା। ତାପରେ ଦେଖନ୍ତୁ କ'ଣ ରହିଲା ଆପଣଙ୍କର କର୍ତ୍ତୃବାଚ୍ୟକୁ କର୍ମବାଚ୍ୟରେ ପରିବର୍ତ୍ତନ କରିବା କେମିତି, ସକର୍ମକ କ୍ରିୟା ଥିବ। ଆପଣ ଦେଖିଲେ ବର୍ତ୍ତମାନ ସକର୍ମକ କ୍ରିୟା ଥିଲେ କ'ଣ ହେବ ନା ସେଇଟା ଆପଣଙ୍କର କର୍ମବାଚ୍ୟରେ ପରିଣତ ହେଇଯିବ। ଆଉ ଯେତେବେଳେ ଅକର୍ମକ କ୍ରିୟା ଥିବ ସେଇଟା ଆପଣଙ୍କର କ'ଣ ହେବ ନା ଆପଣଙ୍କର ଭାବବାଚ୍ୟରେ ପରିଣତ ହେବ। ତାକୁ ଦେଖିକି ଆପଣ ତାପରେ ବାଚ୍ୟ ପରିବର୍ତ୍ତନ କରିପାରିବେ ଏ ମିନିଂଟା ଦେଖିକି। ତାପରେ ଦେଖନ୍ତୁ ଆପଣଙ୍କ ଏଠି ରହିଲା କର୍ତ୍ତୃବାଚ୍ୟ ରହିଛି। କର୍ତ୍ତୃବାଚ୍ୟ କ'ଣ ନା ଛାତ୍ରମାନେ ବ୍ୟାକରଣ ପଢ଼ୁଛନ୍ତି। ଠିକ୍ ଅଛି, ଛାତ୍ରମାନେ ବ୍ୟାକରଣ ପଢ଼ୁଛନ୍ତି। କର୍ମବାଚ୍ୟ ତାକୁ ପରିବର୍ତ୍ତନ କରାଗଲା କ'ଣ ହେଲା ନା ଛାତ୍ରମାନଙ୍କ ଦ୍ୱାରା ବ୍ୟାକରଣ ପଢ଼ା ହେଉଛି, ଛାତ୍ରମାନଙ୍କ ଦ୍ୱାରା ବ୍ୟାକରଣ ପଢ଼ା ହେଉଛି। କର୍ତ୍ତୃବାଚ୍ୟ କ'ଣ ରହିଥିଲା ନା ଛାତ୍ରମାନେ ବ୍ୟାକରଣ ପଢ଼ୁଛନ୍ତି। କର୍ମବାଚ୍ୟ କ'ଣ ହେଲା, ଛାତ୍ରମାନଙ୍କ ଦ୍ୱାରା ବ୍ୟାକରଣ ପଢ଼ା ହେଉଛି। ତ ଏଇଠି ଆପଣଙ୍କର ରହିଲା କ'ଣ ନା ଅଲଗା ଅଲଗା ଆପଣଙ୍କର ଏଠି ଯେତେବେଳେ ଆପଣଙ୍କର ଏଠି କ'ଣ ନା କର୍ତ୍ତୃବାଚ୍ୟରେ କ୍ରିୟା ଯେତେବେଳେ ସକର୍ମକ ହୋଇଥିବ ସେଠି ଆପଣଙ୍କର କର୍ମବାଚ୍ୟରେ ପରିଣତ ହେବ। ଏଠି ଆପଣଙ୍କର ହେଡ଼ିଂ କ'ଣ ରହିଲା, କର୍ତ୍ତୃବାଚ୍ୟକୁ କର୍ମବାଚ୍ୟରେ ପରିଣତ ଯେତେବେଳେ ସକର୍ମକ କ୍ରିୟା ଥିବ ତ ସେତେବେଳେ ଆପଣଙ୍କର ଏମିତି ପରିବର୍ତ୍ତନ ହେବ। ତ ସକର୍ମକ ଯେତେବେଳେ କ୍ରିୟା ଥିବ ସେଠି ଆପଣଙ୍କର କର୍ତ୍ତୃବାଚ୍ୟ କର୍ମବାଚ୍ୟରେ ପରିଣତ କଲେ କ'ଣ ହେବ, ସେଇଟା ଆପଣଙ୍କର ସକର୍ମକ ହୋଇଥିଲେ କର୍ମବାଚ୍ୟରେ ପରିଣତ ହେବ। ଯେତେବେଳେ ଆପଣ ବାଚ୍ୟ ପରିବର୍ତ୍ତନ କରିବେ କର୍ତ୍ତୃବାଚ୍ୟକୁ ସେଇଟା ଆପଣଙ୍କର କର୍ମବାଚ୍ୟରେ ପରିଣତ ହେବ। କର୍ତ୍ତୃବାଚ୍ୟ ଆପଣଙ୍କ ଛାତ୍ରମାନେ ବ୍ୟାକରଣ ପଢ଼ୁଛନ୍ତି, କର୍ମବାଚ୍ୟ କ'ଣ ହେଲା ନା ଛାତ୍ରମାନଙ୍କ ଦ୍ୱାରା ବ୍ୟାକରଣ ପଢ଼ା ହେଉଛି। ତ ତାପରେ ହେଲା ନେକ୍ସଟ ଆପଣଙ୍କର କ'ଣ କର୍ତ୍ତୃବାଚ୍ୟ ଆମ୍ଭେମାନେ କାଳିଦାସଙ୍କ ଜୀବନୀ ଜାଣିନାହୁଁ। ତ ତାକୁ କର୍ମବାଚ୍ୟ କରାଯିବ କ'ଣ ନା ଆମ୍ଭମାନଙ୍କୁ କାଳିଦାସଙ୍କ ଜୀବନୀ ଜଣା ନାହିଁ। ତ ଆପଣଙ୍କର ଗଲା କ'ଣ କର୍ତ୍ତୃବାଚ୍ୟ ଓ କର୍ମବାଚ୍ୟ ଭିତରେ ଡିଫରେନ୍ସ ବା କେମିତି ଆପଣଙ୍କର କର୍ତ୍ତୃବାଚ୍ୟ ଯେତେବେଳେ ସକର୍ମକ ହେଇଥିବ ସେଠି ଆପଣଙ୍କର କେମିତି କର୍ମବାଚ୍ୟକୁ ପରିଣତ କରାଯିବ। ତାପରେ ଆପଣଙ୍କର ଆସିଲା କ'ଣ ନା ଯେତେବେଳେ କର୍ତ୍ତୃବାଚ୍ୟରେ ଅକର୍ମକ କ୍ରିୟା ଥାଏ ତାହା କ'ଣ ଭାବବାଚ୍ୟରେ ପରିଣତ ହୋଇଥାଏ। ଉଦାହରଣ ସେମିତି ଦେଖନ୍ତୁ, ଯେତେବେଳେ ଆପଣଙ୍କର କ'ଣ ନା କର୍ତ୍ତୃବାଚ୍ୟ ବା ଅକର୍ମକ ବାଚ୍ୟରେ ଅକର୍ମକ କ୍ରିୟା ଥାଏ ତାହା କ'ଣ ନା ଭାବବାଚ୍ୟରେ ପରିଣତ ହୋଇଥିବ। ତ ଏକ୍ଜାମ୍ପଲ୍ ଦେଖନ୍ତୁ କ'ଣ ରହିଛି ଆପଣଙ୍କର କର୍ତ୍ତୃବାଚ୍ୟ କାଲି ମୁଁ ଡେରିରେ ଶୋଇଲି। ଠିକ୍ ଅଛି, କର୍ତ୍ତୃବାଚ୍ୟ ଆପଣଙ୍କର ଅଛି, ଏଇଟା ଆପଣଙ୍କର କ'ଣ ନା ଅକର୍ମକ। ତ କାଲି ମୁଁ ଡେରିରେ ଶୋଇଲି, ତ ଏଥିରେ କିଛି ଆପଣଙ୍କର କର୍ମ ନାହିଁ, ତ ଅକର୍ମକ ରହୁଛି। ତ ଭାବବାଚ୍ୟ ତ ଆପଣଙ୍କର କାଲି ମୋର ଡେରିରେ ଶୋଇବା ହେଲା, ତ କାଲି ମୋର ଡେରିରେ ଶୋଇବା ହେଲା ବା ଶୁଆ ମଧ୍ୟ ହେଲା, ତ କାଲି ମୋର ଡେରିରେ ଶୁଆ ହେଲା। ତାପରେ ଦୁଇ ରହିଲା ପଣ୍ଡିତ ମହାଶୟଙ୍କର ଦାଣ୍ଡ ପିଣ୍ଡାରେ ବସିଛନ୍ତି, ପଣ୍ଡିତ ମହାଶୟ ଦାଣ୍ଡ ପିଣ୍ଡାରେ ବସିଛନ୍ତି। ଏଠି କ'ଣ ରହିଲା ଆପଣଙ୍କର କର୍ତ୍ତୃବାଚ୍ୟ ଏଇଟା ଆପଣଙ୍କର ରହିଲା, ଏଠି ଅକର୍ମକ ରହିଲା, ଦାଣ୍ଡ ପିଣ୍ଡାରେ ବସିଛନ୍ତି, ଏଠି କିଛି ଆପଣଙ୍କର ଏଠି କର୍ମ ନାହିଁ। ତ ପଣ୍ଡିତ ମହାଶୟଙ୍କର ଦାଣ୍ଡ ପିଣ୍ଡାରେ ବସିବା ହୋଇଛି, ଏଇଟା ଆପଣଙ୍କର ହେଲା ଭାବବାକ୍ୟ। ତ ଏଇଟା ଆପଣଙ୍କର ରାଇଟ୍ ଆନ୍ସର୍ ହେବ। ଆଉ ଏଇଟା ଆପଣଙ୍କର କ'ଣ ହେଉଛି ନା ଏଠି ଆପଣଙ୍କର ଦେଖନ୍ତୁ ରାଇଟ୍ ଆନ୍ସର୍ ନୁହେଁ, ଏଇଟା ଆପଣଙ୍କର କ'ଣ ନା ଆପଣଙ୍କର କର୍ତ୍ତୃବାଚ୍ୟ ଅଛି ଯେଉଁଟାକି ଭାବବାଚ୍ୟରେ ପରିଣତ ହେଇଛି। ଠିକ୍ ଅଛି, ତ ଏଠି ଆପଣଙ୍କର କ'ଣ ହେଲା ନା ପଣ୍ଡିତ ମହାଶୟ ଦାଣ୍ଡ ପିଣ୍ଡାରେ ବସିଛନ୍ତି, କର୍ତ୍ତୃବାଚ୍ୟ ଏଠି ଏଇଟା ଆପଣଙ୍କର ଅକର୍ମକ ଅଛି, ଅକର୍ମକ ଥିଲେ ଆପଣଙ୍କର କ'ଣ ହେବ ନା ଭାବବାଚକ ହେବ। ତାପରେ 3 ନମ୍ବର ଏକ୍ଜାମ୍ପଲ୍ ଦେଖିବା ଆମେ। 3 ନମ୍ବର ଏକ୍ଜାମ୍ପଲ୍ କ'ଣ ଅଛି? 3 ନମ୍ବର ଏକ୍ଜାମ୍ପଲ୍ ଦେଖନ୍ତୁ କ'ଣ ଅଛି, ଛାତ୍ରମାନେ ପଢ଼ୁଛନ୍ତି, କର୍ତ୍ତୃବାଚ୍ୟ ଛାତ୍ରମାନେ ପଢ଼ୁଛନ୍ତି। ତ ଏଠି ଆପଣଙ୍କର କ'ଣ ନା କିଛି କର୍ମ ନାହିଁ, ତ ଅକର୍ମକ, ଅକର୍ମକ ଯେହେତୁ ଆପଣଙ୍କର କ'ଣ ହେବ ନା ଭାବବାଚ୍ୟରେ ପରିଣତ ହେବ। ଛାତ୍ରମାନଙ୍କ ଦ୍ୱାରା ପଢ଼ା ହେଉଛି କ'ଣ, ଛାତ୍ରମାନେ ପଢ଼ୁଛନ୍ତି, ଛାତ୍ରମାନଙ୍କ ଦ୍ୱାରା ପଢ଼ା ହେଉଛି। ଏଠି ଦେଖନ୍ତୁ ଭାବବାଚ୍ୟ କେଉଁଠି ଆପଣଙ୍କର ହେବ, ଯେଉଁଠି ଆପଣଙ୍କର କର୍ମ ନଥିବ ଅକର୍ମକ ଥିବ, ଆଉ ଅକର୍ମକ ଥିଲେ ଆପଣ କଥାଟାକୁ ଲମ୍ବେଇ ଯେଉଁଠି କହିବେ ଆପଣ ସେଠି ଭାବବାଚକ ହେବ। ତ ଆଶା କରୁଛି ଫ୍ରେଣ୍ଡସ୍ ଆପଣଙ୍କୁ ଏ କ୍ଲାସ୍ଟି ଭଲ ଲାଗିଥିବ। ଯଦି ଭଲ ଲାଗିଥିବ ଲାଇକ୍ ଗୋଟେ କରିବେ, ସେୟାର କରିବେ ଅଧିକ ମାତ୍ରାରେ ସାଙ୍ଗମାନଙ୍କ ସହିତ, ତା ସହିତ ସବସ୍କ୍ରାଇବ୍ କରିବେ ଆଉ ବେଲ୍ ଆଇକନ୍ ପ୍ରେସ୍ କରିବେ, ଯାହାଦ୍ୱାରା ଆପଣ ଲାଇଭ୍ ଭିଡ଼ିଓ ଯେତେବେଳେ ଆମେ ଲାଇଭ୍ ଆସିବୁ ଆପଣଙ୍କ କ୍ଲାସ୍ କରିବା ପାଇଁ ଆପଣ ନୋଟିଫିକେସନ୍ ମିଳିବ, ତା ସହିତ ଆପଣଙ୍କର ଯାହା ବି ଭିଡ଼ିଓ ଅପଲୋଡ଼ ହେବ ଆପଣଙ୍କୁ ପ୍ରଥମେ ନୋଟିଫିକେସନ୍ ମିଳିବ। ତ ଆଶା କରୁଛି ଆପଣଙ୍କୁ ଏ କ୍ଲାସ୍ଟି ହେଲ୍ପ କରିଥିବ କିଛି ଗ୍ରାମାର ଜାଣିବା ବିଷୟରେ। ତ ଯଦି ଭଲ ଲାଗିଥିବ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ ଆଉ ଇମ୍ପୋର୍ଟାଣ୍ଟ ଭିଡ଼ିଓସ୍ ଆପଣ ଚ୍ୟାନେଲର ପ୍ଲେଲିଷ୍ଟ ଦେଖିପାରିବେ। ଭିଡ଼ିଓ ଦେଖିଥିବା thank you very much, have a nice time and best of luck for your future exam.